ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଏକ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଜଡ଼ିତ ରହିବି। ଦେଖନ୍ତୁ, ମୁଁ ଆଜି ସକାଳୁ କ'ଣ କ'ଣ ସବୁ ଆଇଟମ୍ କରିଛି ଖାଇବା ପାଇଁ। ଏଇଟା କ୍ଷୀରି ଥୁଆ ହେଇଛି, ମୁଁ ଖାଇବି। ସିମେଇ ଥୁଆ ହେଇଛି, ଆଉ ଏଇଟା ଚାଉମିନ ବି କରିଥିଲି। ଏଠି ମୋ ପୁଅ ଦେଖ କେମିତି ଦାନ୍ତ ଘଷିବା ପାଇଁ ଆସି ଦିନ 9:30 ହେଲାଣି, ବହୁତ ଅଳସ ଭାଙ୍ଗୁଛି, ଜମା ଦାନ୍ତ ଘଷୁନି। ଦେଖନ୍ତୁ, ଏଠି ମୋ ପୁଅ ପାଣି ଭରି କରୁଛି, ମାନେ ଫ୍ରିଜରେ ଥଣ୍ଡା ପାଣି ଥୋଇକିରି ପିଇବେ ଆଉ ଗାଧେଇବେ। ତାଙ୍କର ଥଣ୍ଡା ପାଣି ହେଉଛି ମେନ୍। ଏବେ ଖାଇବା ସିନା ଭୁଲି ଯାଉଛନ୍ତି, ହେଲେ ଥଣ୍ଡା ପାଣି ପିଇବାଟା ଭୁଲୁନାହାନ୍ତି। ତାପରେ ଯେଉଁ ଥଣ୍ଡା ଜ୍ୱର ହେବ, ତାପରେ ପଇସା ଖର୍ଚ୍ଚ କରିବି ମୁଁ। ଆଉ ଆମର ତ ଖାଇବା ପିଇବା ସରିଗଲା। ପିଲାମାନେ ଚାଉମିନ ଖାଇଦେଲେ, ମୁଁ ସିମେଇ ଖାଇଲି, ଆଉ ପ୍ଲସ୍ ଟିକେ କ୍ଷୀରି ଥିଲା, ତାକୁ ଖାଇଦେଲି। ଏଇଟା ହେଉଛି ପନିର ତରକାରୀ କରିବି ମୁଁ ଦ୍ୱିପହର ପାଇଁ, ଆଉ ଶୋଲା ବୁଟ ପନିର ପକାଇ ତରକାରୀ କରିବି। ଦେଖନ୍ତୁ ମୁଁ କେମିତି ପନିର ତରକାରୀ କରୁଛି, ଆଉ ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନ୍ୟୁ ଭିଡ଼ିଓ ଏଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖ, ମୁଁ ଏଠି ମସଲାରେ ନେଇଛି ଅଦା ଆଉ ଟମାଟୋ, କାଜୁ, ଚାରମଗଜ, ଆଉ ତ ବାଟିକିରି ପକାଇବି, ତରକାରୀ କରିବା। ଆଉ କ'ଣ କରିବି, ଖାଲି ବାସ୍ ତରକାରୀ ଟିକେ କରିବି, ଆଉ ବେଶୀ କିଛି କରିବିନି। ଏଇନା ଆମେ ମା ପିଲା 2 ଜଣ 3 ଜଣ ତ, ଆଉ ଖାଲି ସେ ତରକାରୀ କରିଦେବୁ, ଖାଇଦେବୁ, ଆଉ ଦିନ ସାରା ରୋଷେଇ ନାହିଁ। ଏଇ ଆମର ଦିନ ସାରାର ରୋଷେଇ, ଦ୍ୱିପହର ଆଉ ମାନେ ଲଞ୍ଚ ଆଉ ଡିନର୍ ପାଇଁ ରୋଷେଇ ଏଇ ଆମର। ଦେଖନ୍ତୁ, ବୁଟ ସିଝି ଯାଇଛି, ଆଳୁ ଛଣା ହେଇଯାଇଛି, ପନିର ରେଡ଼ି, ମସଲା ବି ରେଡ଼ି, ସବୁ ରେଡ଼ି। ଏବେ ମୁଁ ବନେଇବି ପନିର ସୋୟା ବଡ଼ି, ଶୋଲା ବଡ଼ି ତରକାରୀ। ଦେଖନ୍ତୁ, ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଏଥିରେ ପିଆଜ, ଅଦା, ରସୁଣ ପେଷ୍ଟ, ଟମାଟୋ କରିଦେଇଛି ମିକ୍ସ କରିକିରି। ବହୁତ ତ ମସଲା ନାହିଁ ନା, କମ୍ ମସଲା, ସେଥିପାଇଁ ଏକାଠି ମୁଁ କରିଦେଲି। ପିଆଜ, ଅଦା, ରସୁଣ ଆଉ ଟମାଟୋ ପେଷ୍ଟ କରି ମସଲା ଫ୍ରାଏ କରିଦେଲି। ତାପରେ ଏଥିରେ ପକାଇବି କାଜୁ, ଚାର ମଗଜ ବଟା। ଦେଖନ୍ତୁ, ମସଲା ହେଇ ଆସିଲାଣି। ମୁଁ ଏଥିରେ ଟିକେ ମସଲା ଗୁଣ୍ଡ, ମାନେ କାଶ୍ମୀରୀ ଚିଲି କଲର୍ ପାଇଁ ପକାଇ ଦେଇଛି, ଆଉ ଜିରା ମୁଣ୍ଡା, ଚିକେନ୍ ମସଲା ସବୁ ପଡ଼ିଗଲା, ଆଉ କାଜୁ ବଟା ବି ପକାଇ ଦେଇଛି। ଆଉ ଭିଡ଼ିଓ ତ କରିପାରିଲିନି। ଏଇଟା ଆଳୁ ଛଣା ପକାଇଛି। ତାପରେ ପକାଇଲି ଶୋଲା ବୁଟ। ଦେଖନ୍ତୁ ଭିଡ଼ିଓଟି, ଆଉ ହଁ, ଆପଣମାନେ ତ ସବୁବେଳେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଫୁଲ୍ ୱାଚ୍ କରିବା ଦ୍ୱାରା ମୋର ମାନେ ମୋତେ ବହୁତ ସପୋର୍ଟ ମିଳିବ ଆପଣମାନଙ୍କର। ଆଉ ଆପଣମାନେ ତ ଏମିତିକରେ ବି ମୋତେ ସପୋର୍ଟ କରୁଛନ୍ତି, ନ କରିଥିଲେ ଏତେ ବାଟ ମୁଁ ଯାଇନଥାନ୍ତି। ଆଉ ପ୍ଲିଜ୍ ଟିକେ ଦୟାକରି ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଛୋଲେ ବୁଟ ଆଉ ପନିର କେମିତି ହେଇଛି ତରକାରୀଟା ମୋତେ କୁହନ୍ତୁ କମେଣ୍ଟ ଦ୍ୱାରା। ଆଉ ଦେଖନ୍ତୁ, ପନିର ତରକାରୀ ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଯାଇଛି। ମୁଁ ପନିରଟାକୁ ଉପରେ ପକାଇ ନେଇଯାଇଛି। ପୁରା ପୁରା ରେଡ଼ି ହେଇଗଲା ତରକାରୀ। ଆଉ ଧନିଆ ପତ୍ର ଟିକେ ଦରକାର ଥିଲା, ହେଲେ କ'ଣ କରିବି, ଧନିଆ ପତ୍ର ତ ନାହିଁ, ସରିଯାଇଛି। ସେ ହଉ ହଉ ହଉ, ଆଉ କ'ଣ କରିବା, ଧନିଆ ପତ୍ର ନାହିଁ ଯେହେତୁ ସେମିତି ଖାଇଦେବା ଆଉ ଚଳେଇଦେବା। ଭିଡ଼ିଓଟି ତ ଏଇଠି ମୁଁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।